ଓಂ ନମଃ ଶିବାୟ। ଆଜ୍ଞା, ଆପଣମାନଙ୍କ ପ୍ରିୟ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶିବ ବିବାହ ହବ ଆଜ୍ଞା, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ବିବାହକୁ। ଆଉ ନନା, ପ୍ରଶ୍ନ ଥିଲା ଏଇଥିପାଇଁ, ରାମ ବିବାହ କୃଷ୍ଣ ବିବାହକୁ ପର୍ବ ଭାବରେ ନ ପାଳନ କରୁଥିବା ବେଳେ, ପାଳନ ନ କରୁଥିବା ବେଳେ କାହିଁକି ଶିବ ବିବାହକୁ ପାଳନ କରାଯାଏ? କାରଣ ଏଇଆ, ରାମଙ୍କର ବିବାହ ଜଗତ କଲ୍ୟାଣ ପାଇଁ ହେଇନଥିଲା। ତାହା ଏକ ବ୍ୟକ୍ତିଗତ ବ୍ୟାପାର ଏବଂ ପରାର୍ଦ୍ଧ ବର୍ଷର ପ୍ରାଚୀନ ଭାରତୀୟ ସଂସ୍କୃତିର ବିବାହ ପ୍ରଥା ଭଳି ଗୋଟିଏ ପ୍ରଥା। କୃଷ୍ଣଙ୍କର ମଧ୍ୟ ତାହା ଆଗାମୀ ବଂଶ ପିଢ଼ିକୁ ବଞ୍ଚେଇ ରଖିବା ପାଇଁ ବିବାହ ଥିଲା ଏକ ସାମାଜିକ ଆବଶ୍ୟକତା।
ରାମଙ୍କର ତ ଜାଣିଛନ୍ତି, କୃଷ୍ଣଙ୍କର କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି।
ହଁ।
ତମେ ଜାଣିନା ନନା, ସମସ୍ତେ ଜାଣିଛନ୍ତି। ରୁକ୍ମିଣୀ, ସତ୍ୟଭାମା, ବାକି 16 ସହସ୍ର ନାରୀ ରହିଲେ କଣ?
ଖାଲି ଗୋଟା ନାମକୁ ମାତ୍ର ଜାଣିଥିଲେ ଆଉ, କିନ୍ତୁ ରାମଙ୍କର ହେଇଥିଲା ସ୍ୱୟଂବର।
ହଁ, ଇଏ ହଉଛି କଥା ଆଜ୍ଞା। କିନ୍ତୁ ଯଦି ଶିବଙ୍କ ବିବାହ କଥା ନନା କହିବା, କାହିଁକି ବିବାହ କଲେ ଶିବ? ବଂଶ ବୃଦ୍ଧି କରିବାକୁ ନା? ତାଙ୍କ ବାପା ମନଉଣା କରୁଥିଲେ, ପୁଅ ତୁ ବାହା ନ ହେଇ ବାହା ହେଇଗଲେ ମୋର ମନ ଦୁଃଖ ହବ, ଆଉ କେହି ଉତ୍ତର ପିଢ଼ି ରହିବେ ନାହିଁ ନା। ତେବେ ସେ ବିବାହ କାହିଁକି କଲେ? ନା ମୁଁ ବିବାହ କଲେ ମୋଠୁ ଯୋଉ ପୁତ୍ର ଜନ୍ମ ହବ ସେ ପୃଥିବୀରେ ବିତ୍ପାତ ଘଟାଉଥିବା ତାରକାସୁର ନାମକ ଗୋଟେ ମହାନ ଆଉ ପ୍ରଳୟଙ୍କାରୀ ଆତ୍ମାକୁ ବିନାଶ କରିବ, ଏ ଜଗତର କଲ୍ୟାଣ ହବ। ଗୋଟିଏ ଯୋଗୀ ନିଜ ଯୋଗକୁ ତ୍ୟାଗ କରି ଭୋଗର ଜଗତକୁ ପଳେଇଲା, ବହୁଜନ ହିତାୟ ଚ ବହୁଜନ ସୁଖାୟ, ଜଗତ ପାଇଁ ଆଦର୍ଶ ହେଇଗଲେ। ଯେତେବେଳେ ଜଣେ ଜଗତ ପାଇଁ ସବୁ କରେ, ଜଗତ ତାକୁ ମାନି ନେଇଯାଏ। ମଦର ଟେରେସା ଜଗତ ପାଇଁ କଲେ, ଅଖିଳ ବିଶ୍ୱ ତାଙ୍କୁ ମା ବୋଲି ଡାକିଲେ, ଡାକିଲେ ନାହିଁ? ଶ୍ରୀମା ସ୍ପେନିଶ ଫ୍ଲୁ ପାଇଁ ନିଜର ସବୁ ସାଧନାକୁ ଲଗେଇଦେଲେ, ଅଖିଳ ବିଶ୍ୱ ତାଙ୍କୁ ଦି ମଦର ବୋଲି କହିଲେ। ଆପଣ ଯଦି ନେଲସନ ମାଣ୍ଡେଲାଙ୍କ ପାଖକୁ ଯିବେ, ମହାତ୍ମା ଗାନ୍ଧୀଙ୍କ ନିକଟକୁ ଯିବେ, କ'ଣ ପାଇବେ? ଜୀବନ ନିଜ ପାଇଁ ନୁହଁ, ଜୀବନ ଜଗତ ପାଇଁ। କିନ୍ତୁ ନନା, ତମେ ଜଗତ ପାଇଁ କ'ଣ କ'ଣ କରୁଛ?
ମୁଁ ସେ ଦି ଜଣଙ୍କର ବାହାଘର କଲି।
ହଁ, ପଇସା ଆଣିଲନି?
ପଇସା ଟଙ୍କାଟା ଆଣିନି ନା।
ଆଣିନା? ଆଉ ଜିନିଷପଟା ଆକାରରେ?
ବାକି ଯେତେବେଳେ ଯାହା ରୋଗ ବୈରାଗରେ ଗାଁରେ ଯେଉଁ ଲୋକ ସବୁ ପଡ଼ନ୍ତି, ରାତିରେ ଯାଇ ଠିଆ ହୋଇ ତାଙ୍କୁ ନେଇକିରି ମେଡ଼ିକାଲରେ ପହଞ୍ଚେଇ, ଯୋଉଠୁ ଯୋଉ ବନ୍ୟା ହେଲେ ବାତ୍ୟା ହେଲେ ଲୋକକୁ ନେଇ ଚୁଡ଼ା ଚାଉଳ ଯାହା ଯେମିତି ଦିଆଦେଇ କରେ।
ଆଚ୍ଛା ନନା ଆଜ୍ଞା ଆମର ବହୁତ ପ୍ରସିଦ୍ଧ ନିଜ ମୂଲକରେ। କୋଉଠି ଆମେ ଅଟକିଥିଲେ ନା, ଭଗବାନ ଶଙ୍କରଙ୍କ ବିବାହ ଏଇଥିପାଇଁ ଗଣପର୍ବ ପାଲଟିଗଲା ଯେ ଭଗବାନ ଶଙ୍କର ନିଜ ସାଧନା, ସିଦ୍ଧି, ତପଶ୍ଚର୍ଯ୍ୟା ସବୁକୁ ତ୍ୟାଗ କରି ଜଗତ କଲ୍ୟାଣ ପାଇଁ ପାର୍ବତୀଙ୍କୁ ବିବାହ କଲେ। ସତୀଙ୍କୁ ବିବାହ କରିବା ଶିବ ବିବାହର ପ୍ରସଙ୍ଗ ନୁହଁ। ଶିବ ବିବାହର ପ୍ରସଙ୍ଗ କିଏ ନା ପାର୍ବତୀଙ୍କୁ ବିବାହ କଲେ। ଆପଣ କହିବେ ଶିବ ତ ଦୁଇଥର ବିବାହ କରିଛନ୍ତି, ଥରେ ସତୀଙ୍କୁ ବିବାହ କଲେ, ଥରେ ପାର୍ବତୀଙ୍କୁ ବିବାହ କଲେ, ତେବେ ଶିବ ବିବାହରେ ସତୀ କାହିଁକି ରହିଲେ ନାହିଁ? ନା ସତୀ ବିବାହରେ ଜଗତ କଲ୍ୟାଣ ଘଟି ନଥିଲା। ଜଗତ କଲ୍ୟାଣ ଉଦ୍ଦେଶ୍ୟ ଗୋଟେ ଜାଗାରେ ଥିଲା ମା ପାର୍ବତୀଙ୍କର ବିବାହ ସହିତ। ଏଣୁ ଶିବ ବିବାହ ଆମ ସମସ୍ତଙ୍କର ଗଣପର୍ବ ହେଇଗଲା। ବୁଝିଲ ନନା?
ହଁ
ବିବାହ ପଛରେ ଜଗତର କଲ୍ୟାଣ ଅଛି। ଏଠି ବିବାହ ଚାଲିଛି, ସକଳ ଦେବଗଣ ଅଛନ୍ତି। ଯେତେବେଳେ ମା ପାର୍ବତୀ କନ୍ୟା ବେଶରେ ଆସିଗଲେ, ପୁନଃ ବିବାହ ପାଇଁ ପଲ୍ଲବିତ ହେଇଗଲା ମୂଲକ, ସୁରଭି ବାହି ହେଇଗଲେ ପବନ, ଆପଣା ଛାଏ କଢ଼ି ସବୁ ପୁଷ୍ପ ପାଲଟି ଗଲେ, ଚନ୍ଦନର ସୁଗନ୍ଧ ମହକି ଉଠିଲା ସମ୍ପୂର୍ଣ୍ଣ ହିମାଳୟ ମଣ୍ଡଳ। ବୃକ୍ଷମାନେ, ତରୁମାନେ, ତୃଣମାନେ ଉନ୍ମୁକ୍ତ ହେଇ ଦର୍ଶନ କଲେ ଭଗବାନଙ୍କର ପ୍ରାଣପ୍ରିୟା ପତ୍ନୀ ମା ଶାଙ୍କରୀ, ମା ପର୍ବତନନ୍ଦିନୀ ପାର୍ବତୀଙ୍କର ନବ୍ୟ ଭବ୍ୟ ବେଶକୁ। ଏ ସମୟରେ ଶିବପୁରାଣ ବର୍ଣ୍ଣନା କରୁଛନ୍ତି ମାଙ୍କର ବେଶକୁ କଳ୍ପନା ନେତ୍ରରେ ଦର୍ଶନ କରନ୍ତୁ। ନନା, ମାଙ୍କ ବେଶ କେମିତି ଟିକେ ଶୁଣ, କନ୍ୟା ବେଶ।
ହଁ, ଆଚ୍ଛା। ଶ୍ରୀଭୁଜେ ବାହୁଟି କଙ୍କଣ ଯେ ସୁନା ସୂତା, କନ୍ଧେ ନବ ଗୁଣ ଦେଲେ ନୂତନ ପଇତା, କଟି ଦେଶେ ଓଡ଼ି ଆଣି ଚରଣେ ନୁପୁର, ଅଙ୍ଗୁଷ୍ଠି ମୁଧିରେ ବସି ଅଛି ହୀରା ସାର, ପୀତାମ୍ବର ପାଟ ଆଣି କଲେ ପରିଧାନ, ଉପରେ ଦୋସଢ଼ା ଦ୍ରବ୍ୟ ହରିତ ବସନ,
ଆହା,
ତୁଲ୍ୟ ତନୁ କାନ୍ତି, କର୍ପୂର ଚନ୍ଦନ ଗୋଳି ଶ୍ରୀଅଙ୍ଗେ ବୋଳନ୍ତି।
ଆହା, କି ରୂପ ବର୍ଣ୍ଣନା! କହିଲେ କୁନ୍ଦେନ୍ଦୁ, କୁନ୍ଦ ଫୁଲ ଯେମିତି ଶୁଭ୍ର, ଯେମିତି ସ୍ୱଚ୍ଛ, ମାଙ୍କର ଅଙ୍ଗ ସେମିତି ଦିଶୁଥାଏ। ବିବିଧ ଆଳି ଅଳଙ୍କାର ମାନ ପିନ୍ଧିଛନ୍ତି ମା। ଯିଏ ଦେଖୁଛି ସେ ସେଇଠି ଆଁ କରି ଚାହୁଁଛି, ଆହା, ଜଗଜ୍ଜନନୀ କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀଙ୍କର କି ବେଶ, ତା ସାଙ୍ଗକୁ ଭଗବାନ ଶଙ୍କରଙ୍କର କି ବେଶ ଦେଖ।
ମଣ୍ଡଳାର୍ଦ୍ଧ ପରି ସିନ୍ଦୁର ରଚିତା ଭାଲେ, ଯତନେ ଉଜଳ ରେଖା ନୟନେ ରଞ୍ଜିଲେ।
ଆହା,
ରତନ ପିଡ଼ାର ପରେ ବସାଇଲେ ନେଇ, ଦେବୀଙ୍କି ଅଣାଅ ବୋଲି ଧାତା ଦିଅନ୍ତି କହି। ଆଜ୍ଞା ପାଇ ଦାସୀ ମାନେ କରିଲେ ଗମନ, ବୋଲନ୍ତି ଦେବୀଙ୍କି ବେଗେ ବେଶ କରି ଆଣ। ତାହା ଶୁଣି ବେଶ କରା ଇଲେ ପରିବାରୀ, ଦିବ୍ୟ ବେଶ ହୋଇ ବିଜେ କଲେ ଆଦି ନାରୀ। ଦେବୀଙ୍କ ଶ୍ରୀକରେ ରତ୍ନ ଅଞ୍ଜଳିଏ ଦେଇ, ଧୀରେ ଧୀରେ ଅଣାଇଲେ ପହଣ୍ଡ ମଣାଇ।
ମାର ବେଶ,
ପାଏଡ଼ା ପକାଇ ଆଗେ ଘନ ସାର ବିଞ୍ଚି, ଢାଳନ୍ତି ଆଲଟ ଚାମ ରଜେ ଖଦି କୁଞ୍ଜି।
ପାଏଡ଼ା ପଡ଼ିଛି, କାଳେ ମାଙ୍କ ପାଦରେ ଟିକିଏ ଧୂଳି ଲାଗିଯିବ କି ଆଉ। ମା ଜଗତ ମାତା ଆଦି ମାତା, ପାଦରେ ଧୂଳି ଲାଗିବ ନାହିଁ। ନିଜ ପିନ୍ଧା ବସନକୁ ପାଏଡ଼ା କରିଦଉଛନ୍ତି ଦାସୀଗଣ। ମା ମୋର ଆ ଉପରେ ଚାଲି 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 ଚାଲିକି ଆସ। ତାପରେ ନନା
କୁସୁମ ବରସୁ ଅଛି କେବଳ କାମିନୀ, ଶିରେ ଛତ୍ର ଟେକି ଚାଲେ କେବଳ ସଜନୀ। ସୁଲକ୍ଷଣୀ ନାରୀମାନେ ଦିଅନ୍ତି ହୁଳହୁଳି, ଯେଝା ଯୋଗରେ ରହି ଛନ୍ତି ସର୍ବବାଳି। ଆଗରେ ପରିଛା ଯାଏ ଯୋଡ଼ା ବେତ ଧରି, ଆଢ଼େ ଆଢ଼େ ବୋଲି ଡାକ ଦିଅନ୍ତି ଉଚ୍ଚ କରି।
କି ସୁନ୍ଦର ବର୍ଣ୍ଣନା ମା ପାର୍ବତୀ ଆଉ ଭଗବାନ ଶଙ୍କରଙ୍କର। ମା ପାର୍ବତୀଙ୍କ ରୂପ ଶୁଣିଦେଲେ, ଭଗବାନ ଶଙ୍କର କେମିତି ଦିଶୁଥିଲେ। ଶଙ୍କର କହିଲେ, ଆପଣଙ୍କ ଆଖି ଆଗରେ କେମିତିକା ମୂର୍ତ୍ତିଟା ନାଚେ ନା ମଥା ଉପରେ ଜଟ ଅଛି, ବେକରେ ମାଳି ନାହିଁ, ହାର ନାହିଁ, ସାପ ଅଛି, ଗୋଟେ ହାତରେ ତ୍ରିଶୂଳ, ଗୋଟେ ହାତରେ ଡମ୍ବୁରୁ ଅଛି, ବାଘ ଛାଲଟା ପିନ୍ଧିଛନ୍ତି, କିନ୍ତୁ ଆଜିର ବେଶ ନିଆରା।
ଅଛି
କୁହାଯାଏ ବିବାହ ଦିନ ପ୍ରତି ପୁରୁଷ ଇନ୍ଦ୍ର ଏବଂ ପ୍ରତି ନାରୀ ଇନ୍ଦ୍ରାଣୀ। ସେଥିପାଇଁ ଗୋଟେ ଦିନର ରାଜା ପୁରୁଷ କୋଉ ଦିନ ହୁଏ?
ବାହାଘର ଦିନ
କେବଳ ବିବାହର ଲଗ୍ନରେ। ଏବଂ ଯୋଉମାନେ ବିବାହ କରିବାକୁ ଯାଆନ୍ତି ବର ଆଉ କନ୍ୟା, ବାହା ହେଲା ପରେ ମଧ୍ୟ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତିନି। କାହିଁକି ନିଅନ୍ତିନି ନନା?
ରାଜା
ଇନ୍ଦ୍ର ଆଉ ଇନ୍ଦ୍ରାଣୀ ସିଏ କୋଉଠି ମୁଣ୍ଡ ନୁଆଇବେ ନାହିଁ। ଦେଖିଛନ୍ତି ବିବାହ ଇଏ ଗୋପ୍ୟ ପ୍ରଥା। ବରକନ୍ୟା ବାହା ହେଇଗଲେ ଅଲଗା ସଂସ୍କୃତିରେ ଅଛି, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବେ, ନମସ୍କାର କରିବେ। ଉତ୍କଳୀୟ ସଂସ୍କୃତି ମନା କଲା, କହିଲା ନାଇଁ, ଆଜି ରଜାରାଣୀ ତାଙ୍କୁ ସବୁ ମୁଣ୍ଡିଆ ମାର, ଆଜି ସିଏ କାହାକୁ ମୁଣ୍ଡିଆ ମାରିବେନି। ଭଗବାନ ଶଙ୍କର ଆଜି ରାଜକୀୟ ବେଶରେ। ଏ ରାଜକୀୟ ବେଶକୁ ଶାସ୍ତ୍ର ବର୍ଣ୍ଣନା କରୁଛି ନନା, କଣ ବର୍ଣ୍ଣନା କରୁଛି?
ହଁ ଶୋଭା ଅନୁରୂପେ ହୋଇ ଅଛି ପୁଷ୍ପ ଗଭା, ରତନ ମୁକୁଟ ଶିରେ ପାଏ ଦିବ୍ୟ ଶୋଭା।
ଆହା,
ବିଜୁଳି ସଦୃଶ ଜ୍ୟୋତି ହୈମବତୀଙ୍କର, ନିରେଖି ଚାହିଁଲେ ଧୈର୍ଯ୍ୟ ନ ରହେ କାହାର।
ମାଙ୍କ ରୂପ ବର୍ଣ୍ଣନା ପୁନଶ୍ଚ।
ହଁ ହଁ, ସେ ସୁନ୍ଦର ପଣ ଅବାକେ ପାରିବ କହି, ଭଲ କରି ଶ୍ରୀଅଙ୍ଗକୁ ନ ହୁଅହି ଚାହିଁ।
ତାପରେ
ଝଟ ଝଟ ହୋଇ ଦିଶେ ରତ୍ନଙ୍କ କିରଣ, ଶ୍ରୀଅଙ୍ଗରେ ପୀତାମ୍ବରୀ ପାଟ ପହରଣ।
କହିଲେ ଗେଲ ଲାଗିଛି ନା କଣ? ମା ଭଗବତୀ ଦେହରେ ରତ୍ନ ସମ ଜ୍ୟୋତି ନନା, ଚମକ ସତେ ଅବା କୋଟିଏ ସୂର୍ଯ୍ୟ ଏକାଠି ହେଇ ଗୋଟିଏ ପ୍ରମତ୍ତ ମୂର୍ତ୍ତିଟାଏ ଗଢ଼ାଯାଇଛି, ଗୋଟିଏ ପ୍ରଶାନ୍ତ ମୂର୍ତ୍ତିଟାଏ, ପ୍ରମତ୍ତ ପାଇଁ କ୍ଷମା କରିବେ, ମୂର୍ତ୍ତିଟାଏ ଗଢ଼ାଯାଇଛି।
ଆଚ୍ଛା, ହଁ,
ସେ ମୂର୍ତ୍ତି କିଏ ନା ସ୍ୱୟଂ ଭଗବତୀ ମା ପାର୍ବତୀ।
ଜଗତ ଈଶ୍ୱରୀ ସେ ଯେ ସ୍ୱୟଂ ଆଦି ମାତା, ସମସ୍ତ ଲୋକଙ୍କୁ କରି ଅଛନ୍ତି ସେ ଦାତା। ଲୀଳାରେ ଶରୀର ଧରି ଜନ୍ମ ହୋଇ ଭବେ, ସମସ୍ତଙ୍କୁ ଜ୍ଞାନ ଶିକ୍ଷା ଦେଉଛନ୍ତି ଭାବେ। ପରମା ସାଧବୀ ଅଟନ୍ତି ଯେ ଶାକମ୍ବରୀ, ବିବାହ ହେଉଛନ୍ତି ନିଜେ ଈଶ୍ୱରଙ୍କୁ ବରି। ତାଙ୍କ ରୂପ ଗୁଣ ଅବା କହିବି ମୁଁ କିସ, ଏଥୁ ଅନନ୍ତରେ ମୁନି ଶୁଣ ଦିବ୍ୟ ରସ।
ଏଇଠି ଗୋଟିଏ ଶବ୍ଦ ପରମ ସାଧବୀ, ମାଙ୍କୁ କୁହାଗଲା ପରମ ସାଧବୀ। ସାଧବୀ କିଏ? ସାଧୁର ସ୍ତ୍ରୀଲିଙ୍ଗ ହେଉଛି ସାଧବୀ। ଆପଣ ଯେତେ ଦେବୀମାନଙ୍କୁ ଦେଖିବେ କାହାଙ୍କୁ ପରମ ସାଧବୀ ବୋଲି କୁହାଯାଏ ନାହିଁ। ଲକ୍ଷ୍ମୀଙ୍କୁ ପରମ ସାଧବୀ ବୋଲି କୁହାଯାଏ ନାହିଁ, କାରଣ ତାଙ୍କ ଘନ ତପସ୍ୟାର ଦିନ ନାହିଁ।
ନାହିଁ।
ସୀତାଙ୍କୁ ବି କୁହାଯାଏନି, ତାଙ୍କର ମଧ୍ୟ ଘନ ତପସ୍ୟାର ଦିନ ନାହିଁ। କିନ୍ତୁ ଗୋଟିଏ ସ୍ୱାମୀକି ପାଇବା ପାଇଁ ଗୋଟିଏ ସ୍ତ୍ରୀ କଳ୍ପ କଳ୍ପ ଧରି ତପସ୍ୟା କରିଥିଲା ଘନ ଅରଣ୍ୟ ଭିତରେ, ସକଳ ପ୍ରତିକୂଳ ପରିସ୍ଥିତିକି ସାମ୍ନା କରିଥିଲା। ଯଦି ଭାରତୀୟ ସାଧୁ ପରମ୍ପରାର ଇତିହାସ ଦେଖାଯିବ, ଘନ ଜଙ୍ଗଲ ଭିତରେ ରହି ବିଜନ ଭାବରେ ପ୍ରଥମେ ତପ କରିଥିବା ନାରୀ ହେବେ ମା ପାର୍ବତୀ। ନନା, ମୁଁ ସେ ସ୍ଥାନକୁ ଯାଇଛି ନନା, ଉତ୍ତରାଖଣ୍ଡର ଗଙ୍ଗା ତୀରର ସ୍ଥାନ ଯୋଉଠି ମା ପାର୍ବତୀ ତପସ୍ୟା କରୁଥିଲେ।
ହଁ, ଆଚ୍ଛା, ହୁଁ,
ନନା, କି ସ୍ଥାନ ସିଏ, ଅମୃତମୟ ସ୍ଥାନ।
ଆହା,
ଯୋଉ ବିଲ୍ୱବୃକ୍ଷ ତଳେ ତପ କରୁଥିଲେ, ଜପ କରୁଥିଲେ, ଆଜି ବି ସେ ସ୍ଥାନ ଅଛି।
ଆଚ୍ଛା,
ଆଜି ବି ମାଙ୍କ ସ୍ନାନ କୁଣ୍ଡ ଅଛି ଯୋଉଠୁ ସ୍ନାନ କରୁଥିଲେ।
ହଁ, ପାର୍ବତୀ କୁଣ୍ଡ।
ହଁ, ଆଜି ବି ନିତ୍ୟ ସେଠି ହବନ ଚାଲିଛି, ଯଜ୍ଞ ଚାଲିଛି। ଅର୍ଥାତ୍ ମାଙ୍କ ପୀଠ ଏତେ ସୁନ୍ଦର, ଏତେ ମହତ୍ୱପୂର୍ଣ୍ଣ, ସେଠି ପହଞ୍ଚୁ ପହଞ୍ଚୁ ଆପଣଙ୍କ ଭିତରେ ସୁଭାବ ପଳେଇ ଆସିବ। ଏଠି ମା ପାର୍ବତୀ ପ୍ରସ୍ତୁତ ହେଇକି ଆସୁଛନ୍ତି ବିବିଧ ବେଶରେ, ଶାସ୍ତ୍ର ବିବିଧ ଭାବେ ବର୍ଣ୍ଣନା କରୁଛନ୍ତି। ପୁନଃ ଶିବ ପୁରାଣକାର ଇଏ ବିବାହକୁ କହୁଛନ୍ତି। ନନା, ଆଉ ଟିକେ ଆଗେଇବା।
ବହିଲା ସଧୀର ହୋଇ ଶୀତଳ ପବନ, ହରସରେ ପୁରୀ ଗଲା ସବୁଙ୍କର ମନ। ସକଳେ ବିଚାର କଲେ ହୋଇଲୁ କୃତାର୍ଥ, ସଫଳ ହୋଇଲା ଆମ୍ଭ ମାନ କର ନେତ୍ର।
ବୋଲ ଆନନ୍ଦ ଏକବାର ହରି ବୋଲ। କଣ ହେଲା ନା ସେଇ ଲଗ୍ନ ଆସିଗଲା, ହସ୍ତଗଣ୍ଠି ପଡୁଛି, ଦେଖୁଛି ଜଗତ, ଦେବତା ମାନେ ଆଖିକି ମଳି ଦଉଛନ୍ତି। ଆହା, କୃତାର୍ଥ ହେଇଗଲା ନୟନ। ପରମ ପିତା ପରମ ମାତାଙ୍କର ବିବାହ ଦେଖିବାର ସୌଭାଗ୍ୟ କାହାକୁ ମିଳେ? ଯାହାର କୋଟି ଜନ୍ମର ତପସ୍ୟା ଥାଏ, ଯାହା ଉପରେ କୋଟିଏ ଜନତାର ଆଶୀର୍ବାଦ ଥାଏ, ଯାହାର ସୁଯୋଗ ଥାଏ। ଆଜି ସେଇଆ ଆସିଛି। ପୁଣି ଦେବଗଣ ଖୁସିରେ କଣ କହୁଛନ୍ତି ନନା?
ଦେଖନ୍ତି ଆଗକୁ ଆଗ ମାଡ଼ି ସର୍ବଜନ, ଘର ଗୌରୀ ଦୁହିଁଙ୍କର ବିବାହ ବିଧାନ। ପୀତାମ୍ବର ପାଟ ଆଣି ଗଇଠାଳ କରି, ଦୁହିଁଙ୍କ ଉପରେ ଦେଲେ ମଙ୍ଗଳ ସୁମରି।
ଗଇଁଠାଳ ପଡ଼ିଗଲା ଉପରେ। ଗଇଁଠାଳ ଅର୍ଥ କଣ ଆଜ୍ଞା? ଶବ୍ଦ ନା ଗଇଁଠାଳ କାହିଁକି ହେଲା? ଗଣ୍ଠି ଶବ୍ଦରୁ ହେଇଛି ନନା। ଅଫିଟା ଗଣ୍ଠି ଯୋଉଟା, ଗଇଁଠାଳ ସେଇଟା। ଇଏ ପୃଥିବୀର ସବୁ ଗଣ୍ଠି ଫିଟିଯିବ, କିନ୍ତୁ ଗଇଁଠାଳ ଗଣ୍ଠି, ଇଏ ପ୍ରେମର ଗଣ୍ଠି, ସମ୍ପର୍କର ଗଣ୍ଠି। ଗୋଟିଏ ଗଣ୍ଠି ଦୁଇ ଅପରିଚିତ ପୁରୁଷ ଆଉ ନାରୀଙ୍କୁ ଗୋଟିଏ ଜୀବନ ଜିଆଇବ। ଜଣେ ଜଣଙ୍କ ପାଇଁ ମଥାରେ ସିନ୍ଦୁର ନାଇବ, ଜଣଙ୍କ ଆବର୍ତ୍ତମାନରେ ବିଧବା ପରିଚୟ ବହନ କରିବ।
ହଁ,
ଜଣେ ଦଶ ଦିଗକୁ ସାକ୍ଷୀ ରଖି କହିବ, ତମର ଦଶ ଦୋଷ ମୁଁ କ୍ଷମା କଲି, କ୍ଷମା କଲି, କ୍ଷମା କଲି। ପୃଥିବୀର ପ୍ରଥମ କ୍ରିୟା ନାରୀକୁ ଗ୍ରହଣ କରିବା ଆଗରୁ, ସିଏ ଭୁଲ କରିବା ଆଗରୁ ପୁରୁଷ କ୍ଷମା କରେ। ପୁରୁଷର କି ଚରମ ଉଦାରତା! ଆହା ନନା, ତାପରେ
ଡାହାଣ ବର୍ତ୍ତକ ଶଙ୍ଖେ ଭରି କୁଶ ଜଳ, କନ୍ୟାଦାନ କଲେ ତାହା ଟେକି ହିମାଚଳ।
ହିମାଚଳ କନ୍ୟାଦାନ କଲେ।
ତଦନ୍ତେ ବୋଇଲେ ଆହେ ପ୍ରଭୁ ତ୍ରିଲୋଚନ, ତୁମ୍ଭଙ୍କୁ ଏ ଦୁହିତା ମୁଁ କଲି ସମର୍ପଣ। ଦୋଷାଦୋଷ କଲେ ୟାକୁ ଦେଉଥିବ କ୍ଷମା, କିଛି ଜାଣେ ନାହିଁ ମୋର ଅଲିଅଳ ଜେମା, ଯୌତୁକ କରି ମୁଁ ବା କେଉଁ ଦ୍ରବ୍ୟ ଦେବି, ଅଙ୍ଗ ସମର୍ପିଲି ଚରଣରେ ସେ ବୁଥିବି, ମନକୁ ମୋହର ଦେଲି କରିଣ ଯୌତୁକ, ସର୍ବଦା ପାଦରେ ମତେ ରଖ ତ୍ରିୟମ୍ବକ।
କ'ଣ କହିଲେ ନନା? ଅସଲ କଥା ଆସିଲା।
ନନା
ସବୁ ବାପାଙ୍କ ଭଳି ଏଠି ହିମାଳୟ ମଧ୍ୟ ଶିବଙ୍କ ହାତ ଧରିଦେଲେ। କହିଲେ ଅଲିଅଳି ଝିଅ ମୋର ଉମା, ଅଲିଅଳି ରାଜଜେମା, ତା ଦୋଷ ଧରିବ ନାହିଁ। ବିଚାରୀ ଭାରି ସରଳ, ଭାରି ନିରୀହ, ଘର କାମ କରି ଜାଣିନି, ସଂସାର ପାଇଟି କ'ଣ ବୁଝିନି। ଜ୍ୱାଇଁ ପୁଅ ତମକୁ ଲାଗିଲା ମୋ ଝିଅ। ପ୍ରତି ଘରର ହୃଦୟ ବିଦାରକ ଦୃଶ୍ୟ ଇଏ। ଦୁନିଆରେ ମା ସବୁବେଳେ କହିଦିଏ, ଧନ ମୁଁ ତତେ ବହୁତ ଭଲ ପାଏ, ତତେ ବହୁତ ଗେଲ କରେ, ଆ ମୋ ପାଖକୁ ଆ। କିନ୍ତୁ ବାପା ନୀରବରେ ନିଥର ଭାବରେ ସାଧକଟେ ପରି ତା କର୍ତ୍ତବ୍ୟ କରି ଚାଲିଥାଏ। ମା ପିଲାର କ'ଣ ଟିକେ ହେଇଗଲେ ମା କାନ୍ଦି ପକେଇବ, ବାପା କିନ୍ତୁ ଆଖି କି ପଥର କରି ଜୀବନର ଯୁଦ୍ଧ ଲଢୁଥିବ। ବାପା କାନ୍ଦିଲେ ଲୁଚେଇ ଲୁଚେଇ କାନ୍ଦିବ, ମା ପରି ଦେଖେଇ କାନ୍ଦି ପାରିବନି। ଉତ୍କଳୀୟ ସଂସ୍କୃତିର ଚିତ୍ର ଶିବ ବିବାହରେ ହିମାଳୟ ମାଡ଼ି ବସିଲେ ଶିବଙ୍କ ହାତକୁ, କ୍ଷମା କରିବ ମୋ ଝିଅକୁ, ବିଚାରୀ କିଛି ବି ଜାଣିନି। ଦଶ ଦିଗକୁ ସାକ୍ଷୀ କରି କହିଯାଅ, ଦଶ ଦୋଷକୁ ତମେ କ୍ଷମା କରିଦବ ମୋ ଝିଅର। କି ଚମତ୍କାର ଏ ପରମ୍ପରା। ଦାମ୍ପତ୍ୟ ଯୋଉଠି କଳି ଝଗଡ଼ା ସେଇଠି। କିନ୍ତୁ ଆଗରୁ ଆପଣଙ୍କୁ ସଂକଳ୍ପ କରେଇ ନିଆଗଲା। ଦେବତା 33 କୋଟି ଦେବତାଙ୍କ ନାଁ, 10 ଦିଗର ନାଁ, 4 ବେଦର ନାଁରେ ଆପଣ ସଂକଳ୍ପ ପାଣି ଧରି କହିଲେ ମୁଁ ଯାହାକୁ ବାହା ହଉଛି ସେ ସ୍ତ୍ରୀର 10 ଦୋଷ କ୍ଷମା କରିବି। ହିମାଳୟ କହୁଛନ୍ତି ମୋ କନ୍ୟାର ମନ ଆପଣଙ୍କ ପାଇଁ ଯୌତୁକ ହଉ। ଏବଂ ମା ଉମା କ'ଣ କରୁଛନ୍ତି? ନିଜକୁ ସମର୍ପି ଦଉଛନ୍ତି ଭଗବାନ ଶଙ୍କରଙ୍କ ପଦରେ। ପ୍ରଭୁ ହେ, ମୋ ବାପା ଦେଇଥିବା ସବୁଠୁ ଶ୍ରେଷ୍ଠ ସମ୍ପତ୍ତି ଆପଣଙ୍କ ପାଇଁ ମୁଁ। ଶିବପୁରାଣରେ କଥା ଯୌତୁକ ଲୋଭୀ ମାଙ୍କଡ଼ମାନଙ୍କୁ ଥାପଡ଼ ଭଳି ଲାଗୁନାହିଁ? ଭାବନ୍ତୁ, କୋଉ ପରାର୍ଧେ ବର୍ଷ ପୂର୍ବରୁ ମା ପାର୍ବତୀ କହୁଥିଲେ ନିଜ ସ୍ୱାମୀକୁ, ମୁଁ ଆପଣଙ୍କର ଯୌତୁକ, ଆପଣ ଆଉ ଯୌତୁକ ଲୋଡ଼ନ୍ତି? ଆମର କିନ୍ତୁ ଶାଶୁ ଚିଠା ତିଆରି କରିବ, ତୋ ବୋଉ ଟିଭି ଦେଲା କିନ୍ତୁ ଷ୍ଟାବିଲାଇଜର ଦେଲାନି,
ତାପରେ ଥଣ୍ଡା ଆଲମାରି ଦେଲାନି,
ହେଲାନି, ଗରମ ହଉଛି ଘରେ, ତୋ ବାପାକୁ କହ ଫ୍ରିଜ ଆଣିକି ଆସିବ।
ସ୍କୁଟର ଗାଡ଼ି ଦେଲାନି,
ହଁ, କେତେ ଅଭିଯୋଗ ନୁହେଁ,
40,000 ବା ଡ୍ରେସ୍ ସଜ ଦେଲାନି, ବାସ୍ କେତେ କଥା।
ବାଟ ଖର୍ଚ୍ଚ ଦେଲା ନାହିଁ। କିନ୍ତୁ ଏଠି ଦେଖନ୍ତୁ, ପ୍ରକୃତରେ ପ୍ରତି ପୁରୁଷ ପାଇଁ ଯୌତୁକ ହେଉଛି ସେ ପାଇଥିବା କନ୍ୟା ରତ୍ନଟିଏ, ଯୋଉ କନ୍ୟା ରତ୍ନକୁ ତା ବାପା ଆଖିର ଲୁହରେ ଧୋଇ ଦେଇଥାଏ, ଯୋଉ କନ୍ୟା ରତ୍ନକୁ ତା ମା ସଂସ୍କାର ଶିଖେଇ ଛାଡ଼ିଥାଏ। ଅନ୍ତତଃ ଭାରତୀୟ ପାବନ ପରମ୍ପରା ଆହୁରି ପାବନ ହବ, ଆହୁରି ଶ୍ରେଷ୍ଠ ହବ ଯଦି ଆମେମାନେ ଏଇ କଥାଟି ବୁଝିବା ନନା। ତାପରେ କ'ଣ ହେଇଛି ନନା?
ହା ଆରେ କରୁଣା ସାଗର ନମସ୍ତେ ହେ ମୃତ୍ୟୁଞ୍ଜୟ, ଜନ୍ମ ଜରା ବ୍ୟାଧି ଅପ ମୃତ୍ୟୁକର କ୍ଷୟ, ସଦାନନ୍ଦ ସ୍ୱାମୀ ତୁମେ ସଦାମତି ଭୋଳ, ଅଗତିର ଗତି ଦାତା ପରମ ମଙ୍ଗଳ।
ବାହାଘର ପରେ ଦେବଗଣ ସ୍ତୁତି କରୁଛନ୍ତି, ପ୍ରଭୁ ଭଗବାନ ଶଙ୍କର ମା ପାର୍ବତୀ, ଆପଣଙ୍କ ବିବାହ ଦେଖି ଆମେ ଧନ୍ୟ ହେଇଗଲୁ। ହେ ପ୍ରଭୁ, ଆପଣ ନିତ୍ୟ ମଙ୍ଗଳକାରକ, ଆପଣ ମୃତ୍ୟୁରୁ ଅମୃତ ଆଡ଼କୁ ନିଅନ୍ତି, ଅନ୍ଧାରରୁ ଆଲୋକ ଆଡ଼କୁ ନିଅନ୍ତି।
କହନ୍ତି ସେ ବ୍ରହ୍ମସୁତ ଶୁଣ ମହାଯତି, ବ୍ରହ୍ମା ଦିଅ ମରେ ଯହୁଁ କରିଲେ ସ୍ତୁତି, ଶୁଣିଣ ପରମ ତୋଷ ହେଲେ ମହେଶ୍ୱର, ତଦନ୍ତେ ହୋଇଲେ ଋଷି ଗଣ ଆଗୁସାର।
ଦେବତାମାନେ ଆଗେ ସ୍ତୁତି କରିସାରିଲା ପରେ ଋଷିମାନଙ୍କର ପାଳି ପଡ଼ିଲା। କହିଲେ ଦେବଗଣ, ତମମାନଙ୍କର ସ୍ତୁତି ସରିଛି ନା? ହଁ ସରିଛି। ନା ଏବେ ଆମର ପାଳି, ଆମକୁ ଟିକେ ଦିଅନ୍ତୁ, ଉମା ମହେଶ୍ୱରଙ୍କ ସ୍ତୁତି ଆମେ ଟିକେ କରିବୁନି?
ସୁବାସ କୁସୁମେ ପୂର୍ଣ୍ଣ କରିଣ ଅଞ୍ଜଳି, ପୁଷ୍ଟି କଲେ ତାହା ନେଇ ଶିବଙ୍କ ମଉଳି, ଉମାଙ୍କ ମସ୍ତକେ ପୁଣି ପୁଷ୍ପ ବୃଷ୍ଟି କଲେ, ହର୍ଷେ ଜୟ ଜୟ କରି ବେଦ ଉଚ୍ଚାରିଲେ।
ମୁନି ଋଷିଗଣ ଜୟ ଜୟକାର କଲେ, ବେଦଧ୍ୱନି କଲେ, ପୁଷ୍ପାଞ୍ଜଳି ଦେଲେ। ଉମା ଶଙ୍କରଙ୍କର ଜୟ ହଉ, ହର ପାର୍ବତୀଙ୍କର ଜୟ ହଉ, ଏ ଦାମ୍ପତ୍ୟ ଅମର ରହୁ କାଳକୁ କାଳକୁ କାଳକୁ।
ବୋଇଲା ହର ଗୌରୀ ଦୁହିଁଙ୍କ ବିବାହ ମଙ୍ଗଳ, ଦେଖିଲେ ସକଳ ଜନେ ଜାଣ ତପଶୀଳ। ଏଥୁ ଅନନ୍ତରେ ହିମାଳୟଙ୍କ ଘରଣୀ, ଅନେକ ଯୁବତୀ ନିଜ ସଙ୍ଗତରେ ଘେନି। ଉମା ଶଙ୍କର ଦୁହିଁଙ୍କୁ କଲେ ବନ୍ଦାପନା, ଦୁର୍ବାକ୍ଷତ ବଦରିକା ଦଳ ପୁଷ୍ପ ସୁନା। ରୂପାଙ୍ଗର ଗଇ ସଜେ ସ୍ୱର୍ଣ୍ଣ ଚମ୍ପା ଫୁଲ, ଇନ୍ଦ୍ର ନୀଳମଣି ଅଖଣ୍ଡିତ ବିଲ୍ୱ ଦଳ।
ଆହା, ବନ୍ଦାପନା କରୁଛନ୍ତି ଶାଶୁ, ହସିବେ ନା କାନ୍ଦିବେ? ବିବାହଘର କରିବା ପାଇଁ ବ୍ୟସ୍ତ ହେଇ ପଡ଼ନ୍ତି ବାପା ମା, କିନ୍ତୁ ବିବାହ ସରିଲେ ସବୁଠି ବେଶୀ କିଏ କାନ୍ଦେ? ମୁଣ୍ଡ ବାଡ଼େଇ କିଏ କାନ୍ଦୁଥାଏ? ବାପା ନହେଲେ ମା। ଉଭୟଙ୍କ ଜୀବନର ଚରମ ସୁଖର ଦିନ, ପୁଣି ଉଭୟଙ୍କ ଜୀବନର ପରମ ଦୁଃଖର ଦିନ। ଗୋଟିଏ ପଟେ କନ୍ୟାର ଜୀବନ ପାଇଁ ଜୀବନ ସାଥୀର ମିଳନ, ଆଉ ଗୋଟା ପଟେ ବକଟେ ବୟସରୁ ଘର ଭିତରେ ଠୁକୁ ଠୁକୁ ଚାଲି ବାପା ବୋଉ ଡାକି ଏତେ ଦିନ ବନ୍ଧନ ଯୋଡ଼ି ଦେଇ ସ୍ନେହ ଆବେଗ ସମ୍ପର୍କ ସବୁଥିରେ ସଂଶ୍ଳିଷ୍ଟ ହେଇ ଆଜି ଝିଅଟା ପର କରିକି ଚାଲିଯିବ ଆଉ ଗୋଟାଏ ବାପା ବୋଉଙ୍କ ପାଖକୁ। ଇଏ ବାପା ବୋଉଙ୍କ ଜାଗା ନେବେ ଆଉ ଗୋଟେ ବାପା ବୋଉ, ଇଏ ଭାଇର ଜାଗା ନେବେ ସେଠି ଦିଅର, ଏଠି ଭଉଣୀର ଜାଗା ନେବେ ସେଠି ନଣନ୍ଦ।
ନଣନ୍ଦ।
ଘର ଘର କା ହାଲ ହେ ଇଏ ସବୁ ଘରର ସତ୍ୟ। ଏ ଚରମ ଆଉ କଠୋର ସତ୍ୟକୁ ସାମ୍ନା କରିବାକୁ ପ୍ରତି ପିତାଙ୍କୁ, ପ୍ରତି ଭ୍ରାତାଙ୍କୁ, ପ୍ରତି ମାତାଙ୍କୁ ସାମର୍ଥ୍ୟ ଦିଅ ହେ ଈଶ୍ୱର। ଏ ସଘନ ଦୁଃଖ କାଳ, ଆଖିରୁ ଲୁହ ଖସି ପଡୁଛି ଗୋଟିଏ ପଟେ, କିନ୍ତୁ ଓଠରେ ହସ ଝଲସୁଛି। ଏମିତିକା ମୁଖମଣ୍ଡଳ କେବେ ଦେଖିଛନ୍ତି? ଆଖିରେ ଲୁହ ଥିବ, ଓଠରେ ହସ ଥିବ, ଆପଣ ଜାଣିପାରିବେନି ଇଏ ସୁଖ ଭିତରର ଦୁଃଖ ନା ଦୁଃଖ ଭିତରର ସୁଖ। ସୁଖ ଦୁଃଖରେ ପରିଣତ ହେଲା ନା ଦୁଃଖ ସୁଖରେ ପରିଣତ ହେଲା। ମନ ଗହନ ଭିତରେ ଥିବା ଖୁସିର ପ୍ରଭାବ ଇଏ ନା ଦୁଃଖର ପାହାଡ଼ ଭାଙ୍ଗି ବିସ୍ଫୋରଣର ଶବ୍ଦ ଇଏ। ସରିଗଲା ବିବାହ। ବିବାହ ସରିଲା ପରେ ସ୍ତୁତି କରୁଛନ୍ତି ସ୍ୱୟଂ ଶିବ ପୁରାଣକାର ଭଗବାନ ଶଙ୍କରଙ୍କର। ନନା ଗାଇଦିଅ ଟିକେ।
ପାର୍ବତୀ ଦେବୀଙ୍କି ନିଜ ସଙ୍ଗତରେ ଧରି, ହିମାଳୟ ଘରେ ବାସ କଲେ ତ୍ରିପୁରାରୀ। ଜୟା ବିଜୟାଙ୍କ ମୂଳେ ଅପ୍ରମିତ ସଖୀ, ଶିବଙ୍କ ସେବାରେ ରହି ହେଲେ ମହାସୁଖୀ। ଈଶ୍ୱରଙ୍କ ମନ ଜାଣି କରିଥାନ୍ତି ସେବା, ପାର୍ବତୀଙ୍କ ବିଷୟରେ କି ଉପମା ଦେବା। ଶୁଣିଲେ ତ ମୁନିଗଣ ବିଭାର ଉତ୍ସବ, ଯେମନ୍ତେ ପାର୍ବତୀ କଲେ ଈଶ୍ୱରଙ୍କୁ ଲାଭ। ଏ ସର୍ବଚରିତ ଯେ ଶୁଣନ୍ତି ଭକ୍ତି ଭାବେ, ସାତ୍ବିକ ଭାବରେ ମନ ନିବେଶିଣ ଶିବେ। ଅନ୍ତକାଳେ ପ୍ରାପ୍ତି ତାଙ୍କୁ ହୁଏ ଶିବପୁର, ସେଠାରୁ ବାହୁଡ଼ି ନ ଆସନ୍ତି ପୁନର୍ବାର। ଯେ ସନେ ମିଳନ୍ତି ନଦୀ ମାନେ ସମୁଦ୍ରରେ, ସେ ସନେ ଯାଇଣ ବସନ୍ତି ସେ ଶିବପୁରେ। ଶିବ ଶିବାୟ ଦୁହିଁଙ୍କୁ ମନେ କରି ଧ୍ୟାନ, ଭାଷା ପ୍ରବନ୍ଧରେ କହେ ରତ୍ନାକର ଦିନ।
ବୋଲ ଭଗବାନ ଶଙ୍କର ମା ପାର୍ବତୀ କି।
ଜୟ।
ଆୟ ନନା, ବାହାଘର ସରିଗଲା।
ଭାରି ବଢିଆ ଲାଗେ, ଏତେ ମିଠା ସେ କହିଲ ବୁଝେଇ ବୁଝେଇ, ଆଉ ବହିରେ ବି ସେମିତି ଅତି ସୁନ୍ଦର ଭାବେ ବର୍ଣ୍ଣନା।
ହଁ, ବିବାହ। ହଁ ନନା, ମୁଁ କି କହୁଛି ନନା, ତମେ ତ ଗାଉଛ ମଧୁ ବର୍ଷଉଛ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।